ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ। ମୋର ତ ଆମ୍ବ ବହୁତ ପସନ୍ଦ। ଆଉ ଯଦି ଆମ୍ବ ସଢ଼ କଥା କୁହାଯାଏ ନା, ତାହେଲେ ପାଟିରୁ ତ ଲାଳ ସମସ୍ତଙ୍କର ଗଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ଆମ୍ବରେ ତ ଆପଣମାନେ ଘରେ ବହୁତ ପ୍ରକାର ଡିଫରେଣ୍ଟ ଆଇଟମ୍ ତିଆରି କରିଥିବେ। ତ ଆଜି ଆମେ ବନାଇ ନେବା ପାଚିଲା ଆମ୍ବରେ ତିଆରି ଖଟା ମିଠା ଚଟପଟା କ୍ୟାଣ୍ଡି ବା ଆମ୍ବ ସଢ଼ା, ଯାହା ହୋଇଥାଏ ହାଲକା ରାଗ, କଅଁଳିଆ, ତା ସାଙ୍ଗକୁ ଚଟପଟା, ଯାହାକୁ କି ଆପଣମାନେ ବହୁ ଦିନ ଯାଏ ଷ୍ଟୋର୍ କରି ରଖିପାରିବେ। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସନ୍ତୁ, ଆଉ ଜମା ବି ଡେରି ନକରି ବନେଇ ନେବା। ଆମ୍ବ ସଢ଼ା ବନେଇବା ପାଇଁ ପ୍ରଥମେ ତ ଆମକୁ ଆମ୍ବ ଦରକାର। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସବୁ ଆମ୍ବରୁ ତା'ର ଚୋପା ବାହାର କରି ନେଇଛି। ତ ଏବେ କ'ଣ କରିବା ନା, ଆମ୍ବରୁ ରସକୁ ସବୁ ବାହାର କରି ନେବା। ତ ଦେଖନ୍ତୁ, ମୁଁ ଏଠି ଆମ୍ବର ରସକୁ କେମିତି ବାହାର କରି ନେଉଛି। ମୁଁ ଏଠି ଏହି ଭାତ ଛଣା ଚଟୁରେ ଆମ୍ବର ରସକୁ ବାହାର କରୁଛି। ଆପଣ ଚାହିଁଲେ ଆମ୍ବ କାଟିକି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଯେହେତୁ ଆମ ଗାଁରେ କରେଣ୍ଟ ନଥିଲା, ତ ସେଥିପାଇଁ ମୁଁ ଏହି ଭାତ ଛଣା ଚଟୁ ସାହାଯ୍ୟରେ ଦେଖନ୍ତୁ କେତେ ଇଜିଲି ଆମ୍ବର ରସକୁ ବାହାର କରି ନେଉଛି। ଆପଣମାନେ ମଧ୍ୟ ଏହିପରି ଭାବେ ଆମ୍ବର ରସକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ମୁଁ ସବୁ ଆମ୍ବର ରସକୁ ବାହାର କରିନେଲି। ତ ଏବେ ଆସନ୍ତୁ ୟାକୁ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଲଙ୍କାଗୁଣ୍ଡ। ଏଠି ମୁଁ ପଞ୍ଚ ଫୁଟଣକୁ ଟିକେ ଭାଜିକି ଗୁଣ୍ଡ କରି ନେଇଛି। ତ ଏବେ ଆମେ ପଞ୍ଚ ଫୁଟଣର ଗୁଣ୍ଡକୁ ଦେଇଦେବା। ତା ସହିତ ଜୁଆଣି ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ଭଲ ବାସ୍ନା ଆସିବା ପାଇଁ ଟିକେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଶେଷରେ କେୟାରଫୁଲି ଆମ୍ବର ରସକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ୟାକୁ ଆମେ 5ରୁ 10 ମିନିଟ୍ ରାନ୍ଧିଲା ପରେ ଏବେ ଆମର ଏଇଟା ବିଲକୁଲ ରେଡ଼ି ହୋଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମକୁ ଏମିତି ଗୋଟେ ଥାଳି ଦରକାର। ଏବେ ଆମେ ୟାକୁ ଟିକେ ତେଲ ପକାଇ ଥାଳିର ସବୁଆଡ଼େ ଏମିତି ଲଗାଇ ନେବା, ଯାହାଦ୍ୱାରା କି ଆମ୍ବ ସଢ଼ାଟା ଆମର ଅତି ସହଜରେ ଉଠି ଯାଇଥାଏ। ତ ଦେଖନ୍ତୁ, ଥାଳି ଆମର ବିଲକୁଲ ରେଡ଼ି। ଏବେ ଆମେ ରାନ୍ଧିକି ରଖିଥିବା ଆମ୍ବ ରସକୁ କେୟାରଫୁଲି ଥାଳିରେ ଢାଳି ନେବା। ତ ଦେଖନ୍ତୁ, ଏଠି ମୁଁ ଆମ୍ବ ରସକୁ ଥାଳିକୁ କାଢ଼ି ନେଇଛି। ତ ଏବେ ଆମେ କ'ଣ କରିବା ନା, ଏବେ ଆମେ ୟାକୁ ଟିକେ ଟାଣ ଖରାରେ କିଛି ଦିନ ଶୁଖାଇ ନେବା। କିଛି ଦିନ ପରେ ଟିକେ ଶୁଖିଗଲା ପରେ ଆମେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମ୍ବର ରସକୁ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ରାନ୍ଧି ନେବା। ଆଉ ତାପରେ ଆଗରୁ ଆମେ ଯେଉଁ ଆମ୍ବର ରସକୁ ଶୁଖାଇଥିଲେ, ତା ଉପରେ ଢାଳି ନେବା। ତ ଦେଖନ୍ତୁ, ଏଠି ଆମର ଏଇ ଆମ୍ବ ସଢ଼ା ଏମିତି ଶୁଖିଯାଇଛି। ତ ଏଠି ମୁଁ ଏହି ଆମ୍ବ ସଢ଼ାକୁ ଆଗରୁ ବନେଇଥିଲି। ଏଇଟା ଆମର ପୁରା ଶୁଖିଯାଇଛି। ତ ୟାକୁ ଆମେ ବାହାର କରି ନେବା ଆଉ ଏହି ଥାଳିରେ ମଧ୍ୟ ଆଉ ଗୋଟେ ଆମ୍ବ ସଢ଼ା ଶୁଖାଇ ନେବା। ତ ଏବେ ଆମେ ୟା ଉପରେ ଆଉ କିଛି ଢାଳି ନେବା। ମୁଁ ଏଠି ଆମ୍ବ ସଢ଼ାକୁ ଟିକେ ମୋଟା କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଠି ଡବଲ୍ ଥର ଆମ୍ବ ରାନ୍ଧିକି ତା ଉପରେ ଶୁଖାଉଛି। ଆପଣ ଯଦି ପତଳା ଆମ୍ବ ସଢ଼ା କରିବା ପାଇଁ ଚାହୁଁଛନ୍ତି, ତ ପତଳା କରିପାରିବେ, ଆଉ ଯଦି ଟିକେ ମୋଟା କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଏହିପରି ଭାବେ 2ରୁ 3 ଥର କରି ଶୁଖାଇ ପାରିବେ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ପୁରା। ତ ଏହିପରି ଆମେ ଆଉ କିଛି ଆମ୍ବ ସଢ଼ା ମଧ୍ୟ ଥାଳିରେ ଶୁଖାଇ ନେବା।
ତ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ ଥାଳିରେ ପୁରା ସାଇଜ୍ କରିକି ଭଲ ଭାବରେ ଶୁଖାଇ ନେଉଛି। ତ ଏବେ କ'ଣ କରିବା ନା, ୟାକୁ ଆମେ ପୁରା ଟାଣ ଖରାରେ 10ରୁ 20 ଦିନ ଯାଏ ପୁରା ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବା। ତ 20ରୁ 25 ଦିନ ଯାଏ ପୁରା ଟାଣ ଖରାରେ ଶୁଖାଇ ନେଲା ପରେ ଦେଖନ୍ତୁ, ଏସବୁ ଆମ୍ବ ସଢ଼ା ମୋର ପୁରା ଭଲ ଭାବରେ ଶୁଖିଯାଇଛି। ତ ଏବେ ଆମେ କ'ଣ କରିବା ନା, ଆସନ୍ତୁ ଏସବୁକୁ ପୁରା ଭଲ ଭାବରେ କାଟି ନେବା। ତ କାଟିବା ପୂର୍ବରୁ ମୁଁ ଏଠି ଏହି ଆମ୍ବ ସଢ଼ାକୁ ଥାଳିରୁ ଉଠେଇକି ଦେଖେଇବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହି ଆମ୍ବ ସଢ଼ା ଥାଳିରୁ ଆରାମସେ ଉଠିଯାଉଛି। ତ ଆପଣମାନେ ମଧ୍ୟ ଏହିପରି ଥାଳିରେ ବହୁତ ସାରା ଆମ୍ବ ସଢ଼ା ଘରେ ବନାନ୍ତୁ। ତ ଏବେ ଆସନ୍ତୁ, ଆଉ ଜମା ବି ଡେରି ନକରି ଏସବୁ ଆମ୍ବ ସଢ଼ାକୁ କାଟି ନେବା। ଆପଣ ଯେଉଁ ସାଇଜ୍ରେ ଚାହୁଁଛନ୍ତି, ସେଇ ସାଇଜ୍ରେ ଆରାମସେ କାଟିପାରିବେ। ଦେଖନ୍ତୁ, ମୁଁ ଏଠି କେମିତି ଆମ୍ବ ସଢ଼ାକୁ କାଟୁଛି। ତ ଆପଣମାନେ ମଧ୍ୟ ଏହି ସୁଯୋଗକୁ ଜମା ବି ମିସ୍ କରନ୍ତୁନି। ଆମ୍ବ ସିଜିନରେ ଯଦି ଘରେ ବହୁତ ସାରା ଆମ୍ବ ଅଛି, ତ ଆମ୍ବକୁ ଜମା ବି ନଷ୍ଟ କରନ୍ତୁନି। ଏହିପରି ଭାବେ ଘରେ ଏମିତି ଟେଷ୍ଟି ଟେଷ୍ଟି ଆମ୍ବ ସଢ଼ା ବନାନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହି ଆମ୍ବ ସଢ଼ା ଖାଇଲା ପରେ ମାର୍କେଟରୁ ମିଳୁଥିବା ଆମ୍ବ ସଢ଼ା କଥା ପୁରା ଭୁଲିଯିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।